ଆରମ୍ଭ ହୋଇଛି ଭୁବନେଶ୍ୱର ପ୍ରସିଦ୍ଧ ଖଣ୍ଡଗିରି ମେଳା। ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ପହଞ୍ଚିଛନ୍ତି। ଗତକାଲି ମାଘ ସପ୍ତମୀ ଅବସରରେ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। 2 ବର୍ଷ ପରେ କଟକଣା ମୁକ୍ତ ତଥା ଶୃଙ୍ଖଳିତ ବୁଡ଼ ପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଲକ୍ଷ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 6ଟି ଅପେରା ଦଳକୁ ନେଇ 30 ତାରିଖରୁ ଆରମ୍ଭ ହେବ ଅପେରା ପ୍ରଦର୍ଶନ। ସୁରକ୍ଷା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ସିସିଟିଭି ସର୍ଭେଲାନ୍ସରେ ରହିବ ମେଳା। ଏଥିଲାଗି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ହୋଇଛି। ଲୋକଙ୍କ ପ୍ରବଳ ଭିଡ଼ ସମ୍ଭାବନାକୁ ନେଇ ଖଣ୍ଡଗିରି ଓ ଉଦୟଗିରି ଯିବାକୁ ରାସ୍ତାରେ 2 ଓ 4 ଚକିଆ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବିଶେଷ କରି ସ୍ନାଚିଂ, ଚୋରି ରୋକିବାକୁ ସାଧା ପୋଷାକରେ ମୁତୟନ ହୋଇଛନ୍ତି ମହିଳା ପୁରୁଷ ପୋଲିସ।
ଆମର 7 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ଟ୍ରାଫିକ୍ରେ ଏବଂ 5 ପ୍ଲାଟୁନ୍ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରେ ରହିବେ। ଏଇଥିରେ ଆମର ଟ୍ରାଫିକ୍କୁ ନିୟନ୍ତ୍ରଣ କରାଯାଇଛି। ଆମର ଯେମିତି ଏପଟେ କୌଣସି ଯାନ, 2 ଚକିଆ କି 4 ଚକିଆ ଯାନ ଖଣ୍ଡଗିରି ଉଦୟଗିରି ମଧ୍ୟରୁ ମଝି ଦେଇକରି ଯାଇପାରିବ ନାହିଁ। ସେପଟ ଏରିଆରେ ଯେଉଁମାନେ ଯାହାର ଘର ଅଛି, ତାଙ୍କୁ ଆମେ ଟେମ୍ପୋରାରୀ ପାସେସ୍ ଇସ୍ୟୁ କରିବୁ। ଅତି ଇମର୍ଜେନ୍ସି ସିଚୁଏସନ୍ସରେ ସେମାନେ ତାକୁ ୟୁଜ୍ କରିବେ। ଏବଂ ଏଇଥର ସବୁଠୁ ଗୋଟେ ବଢ଼ିଆ ଜିନିଷ ହେଇଛି, ଆମେ 5ଟା ବଡ଼ ବଡ଼ ପାର୍କିଂ ପ୍ଲେସ୍ ଆମେ ଚିହ୍ନଟ କରିଛୁ।
अमेरी कहाँ गई?
ଆଉ କ'ଣ ଲେଟ୍ କାହିଁ ହେଲା?
ଚାଲିବ।
କ'ଣ ବସିବ ନା?
ଅତୁଲେ।
ବା ଆପଣ ଆସିବେ ବୋଲି ସେମାନେ ଲେଟ୍ ରଖିଲେ ଆଉ ସେ ଡେରି ହେଇଗଲା। ଆଉ ତ ଇଏ କହିଲି ତ ଆସୁନି, ମୁଁ ଆପଣ ଡେରି କରିଥିଲେ। ହଉ, କାଲି ହାତ ଖୋଲି ଦେଇଛି। କାଟି କାଟି। ବାହାରେ ଖୋଲି ଦେଇଛି, ଏଇଟା ଗୋଟେ ଖୋଲିବୁ। କେତେ ନେବେ? ଗୋଟେ ଗୋଟେ କାଲି ଭାଙ୍ଗିଯିବ, ଡେରି ହେଲାଣି। ପଇସା ଦିଅ।